ଶରୀର ଅଛି ତ ରୋଗ ଅଛି, ରୋଗର ପ୍ରତିକାର ବ୍ୟବସ୍ଥା ମଧ୍ୟ ରହିଛି। କାଁ ଭାଁ କେତେକ ରୋଗକୁ ବାଦ ଦେଲେ ଅନ୍ୟ ସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ଉନ୍ନତ ଚିକିତ୍ସା ପଦ୍ଧତି ଦ୍ୱାରା ସମ୍ଭବ ହୋଇପାରୁଛି। ତେବେ କେଉଁ ରୋଗ ପାଇଁ କ'ଣ ଅଛି ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଡୁମାଣି ଟିଭି ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସ୍ୱାସ୍ଥ୍ୟ କଥା। ଆଜି ଆମ ସ୍ୱାସ୍ଥ୍ୟ କଥାର ତୃତୀୟ ଏପିସୋଡରେ ଆମ ଟିମ୍ ଭେଟିଛନ୍ତି ବରିଷ୍ଠ ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କୁ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ନ୍ୟାସନାଲ ପ୍ରୋଷ୍ଟେଟ୍ ଆୱାରନେସ୍ ମନ୍ଥ। ଏହି ପ୍ରୋଷ୍ଟେଟ୍ ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇଥିବା ଏବଂ ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାର ନିରାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ବରିଷ୍ଠ ୟୁରୋଲୋଜିଷ୍ଟ ଡାକ୍ତର ବିଶ୍ୱଜିତ ନନ୍ଦ। ଆସନ୍ତୁ ଶୁଣିବା ଏହି ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡୁମାଣି ଟିଭିକୁ କ'ଣ କହିଛନ୍ତି ଡାକ୍ତର ଶ୍ରୀ ନନ୍ଦ।
ସାର୍, ଡୁମାଣି ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, ଧନ୍ୟବାଦ।
ସାର୍, ବର୍ତ୍ତମାନ ନ୍ୟାସନାଲ ପ୍ରୋଷ୍ଟେଟ୍ ଆୱାରନେସ୍ ମନ୍ଥ ଚାଲିଛି।
ଆଜ୍ଞା।
ସାର୍, ପ୍ରଥମେ ଆମେ ଦର୍ଶକଙ୍କୁ ଟିକେ କୁହନ୍ତୁ, ଆକ୍ଚୁଆଲି ପ୍ରୋଷ୍ଟେଟଟା କ'ଣ?
ଆମେ ନ୍ୟାସନାଲ ପ୍ରୋଷ୍ଟେଟ୍ ଆୱାରନେସ୍ ମନ୍ଥରେ ଆମେ ପ୍ରୋଷ୍ଟେଟ୍ ବିଷୟରେ ଜାଣିବା। ପ୍ରୋଷ୍ଟେଟ୍ କ'ଣ, ପ୍ରୋଷ୍ଟେଟ୍ ବଢ଼ିଲେ କ'ଣ ଅସୁବିଧା ହୁଏ, ତାର ଲକ୍ଷଣ ଗୁଡ଼ିକ କ'ଣ, ତାର ନିରାକରଣ କ'ଣ, ତାକୁ କେମିତି ଆମେ ଚିହ୍ନିବା, ସେସବୁ ଜିନିଷ ଜାଣିବା। ପ୍ରଥମେ ଜାଣିବା ଆମେ ପ୍ରୋଷ୍ଟେଟ୍ କ'ଣ। ପ୍ରୋଷ୍ଟେଟ୍ ଏକ ଗ୍ଲାଣ୍ଡ ବା ଗ୍ରନ୍ଥି, ଯାହା ବ୍ଲାଡର ବା ମୂତ୍ରାଶୟର ମୁଖ ଭାଗରେ ଥାଏ। ଏଇଟା ଗୋଟେ ସେକ୍ସୁଆଲ ଅର୍ଗାନ, ଏଇଟା ଗୋଟେ ମେଲ୍ ସେକ୍ସୁଆଲ ଅର୍ଗାନ। ପ୍ରାୟତଃ ଏହା ପୁରୁଷମାନଙ୍କର ହିଁ ସବୁବେଳେ ଦେଖାଯାଇଥାଏ, ନାରୀମାନଙ୍କର ପ୍ରୋଷ୍ଟେଟ୍ ନଥାଏ। ତେଣୁକରି ବୟସ ଅନୁପାତରେ ପ୍ରୋଷ୍ଟେଟ୍ର ଆକାରରେ ପ୍ରାୟ ବୃଦ୍ଧି ହେଇଥାଏ ସମସ୍ତଙ୍କର। ଯଦି 100 ଜଣ ଲୋକଙ୍କୁ ଆମେ ନେବା, 75 ଜଣ ଲୋକଙ୍କର ବୟସ ଅନୁପାତରେ ପ୍ରୋଷ୍ଟେଟ୍ର ଆକାରରେ ଧୀରେ ଧୀରେ ବୃଦ୍ଧି ଘଟିବ। ଯଦି ପ୍ରୋଷ୍ଟେଟ୍ ଆକାରରେ ବୃଦ୍ଧି ଘଟିବ, ତାହେଲେ ଇଏ କ'ଣ କରିବ? ମୂତ୍ରାଶୟର ମୁଖ ଭାଗକୁ ସଂକୁଚିତ କରିବ। ତେଣୁକରି ଆମର ପରିସ୍ରା ଫ୍ଲୋ ବା ମୂତ୍ରର ଫ୍ଲୋ ବା ବେଗରେ ଅସୁବିଧା ହେବ। ତେଣୁକରି ନେକ୍ସଟ ଆମେ ଜାଣିବା ଯେ ଏହାର ଲକ୍ଷଣ ସବୁ କ'ଣ କ'ଣ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟର। ଯଦି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେବ, ତାହେଲେ ଆମର ସବୁ ୟୁରିନାରୀ ସିମ୍ପଟମ୍ସ ହେବ, ମାନେ ମୂତ୍ରଜନିତ ଲକ୍ଷଣ ସବୁ ଆମେ ଦେଖିପାରିବା। ଯେମିତିକି ବାରମ୍ବାର ପରିସ୍ରା ଲାଗିବା, ଯେମିତିକି ପରିସ୍ରା ଲାଗିଲେ ରୋକି ନ ପାରିବା ଏବଂ ହଠାତ୍ ବାଥରୁମ୍ ପହଞ୍ଚୁ ପହଞ୍ଚୁ ପରିସ୍ରା ଲିକ୍ ହେଇଯିବା, ରାତିରେ ବାରମ୍ବାର ପରିସ୍ରା ଉଠିବା, ଦିନରେ ମଧ୍ୟ ଘଣ୍ଟେ, ଦେଢ଼ ଘଣ୍ଟା, 45 ମିନିଟରେ ପରିସ୍ରା ଯିବା, ପରିସ୍ରା ଷ୍ଟାର୍ଟ କରିବା ସମୟରେ ଡିଲେ ହେବା, ଯାକୁ ହେଜିଟାନ୍ସି କହନ୍ତି, ପରିସ୍ରାର ଧାରଟା ରୋକି ଆଉଥରେ ହେବ। ଏବଂ ତାପରେ ଆଉ ଗୋଟେ ସିମ୍ପଟମ୍ ହେଲା, ପରିସ୍ରା କଲା ପରେ ପେଟରେ କିଛି ରହିଗଲା ଭଳିଆ ଜଣାପଡ଼ିବ ପରିସ୍ରା ଏବଂ ଡ୍ରପ୍ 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 ହେଇ ପରିସ୍ରା ଶେଷରେ ପରିସ୍ରା ଗୁଡ଼ାକ ତଳକୁ ପଡ଼ିବ। ଏଇସବୁ ସିମ୍ପଟମ୍ ପ୍ରାୟତଃ ବୃଦ୍ଧ ବୟସ୍କ ଲୋକମାନଙ୍କର ଦେଖାଯାଇଥାଏ ପ୍ରୋଷ୍ଟେଟ୍ ଯୋଗୁଁ, ନର୍ମାଲି 50 ବର୍ଷରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର। ଏସବୁ ଯଦି ଅସୁବିଧା ହୁଏ, ତାହେଲେ ଆମେ ଡକ୍ଟରଙ୍କୁ କନସଲ୍ଟ କରିବା ଉଚିତ। ତାପରେ ଆମେ ଜାଣିବା ଯେ ଯଦି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟରେ ଯଦି ଆମେ ଟ୍ରିଟମେଣ୍ଟ ନ କରୁଛେ ବା ଆମେ ତାକୁ ଡକ୍ଟରଙ୍କ ପାଖକୁ ନ ଯାଉଛେ, କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରିବ ବା କ'ଣ କ'ଣ ଅସୁବିଧା ହେଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ବଡ଼ କମ୍ପ୍ଲିକେସନ୍ ହେଲା ପରିସ୍ରା ବନ୍ଦ ହେଇଯିବା। ହଠାତ୍ କିଛି ଜଣଙ୍କର ଆପଣ ଜାଣିଥିବେ ଯେ ପରିସ୍ରା ବନ୍ଦ ହେଇଯିବ, କ୍ୟାଥେଟର ପାଇପ୍ ଦ୍ୱାରା ଏମର୍ଜେନ୍ସିରେ ପରିସ୍ରା ନିଷ୍କାସନ କରିବାକୁ ପଡ଼ିବ। ଏଇଟା ହେଲା end point of prostatic enlargement। ଏବଂ ତା ଛଡ଼ା ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା, ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ହେବା, ପରିସ୍ରା ବ୍ଲାଡର ବା ମୂତ୍ରାଶୟରେ ଜମି ଧୀରେ ଧୀରେ କିଡ଼ନୀକୁ ଆଫେକ୍ଟ କରିକି କିଡ଼ନୀ ଫଙ୍କସନ୍କୁ ଡିରେଞ୍ଜ କରିବା, ଏସବୁ ହେଲା ତାର କମ୍ପ୍ଲିକେସନ୍। ଆଉ ଯଦି ଆମେ କମ୍ପ୍ଲିକେସନ୍ ଜାଣିଲେ, ତାହେଲେ ଆମେ ଜାଣିବା ଯେ ଆମେ ଯଥା ସମୟରେ ତାକୁ ଟ୍ରିଟମେଣ୍ଟ କରିନେବା ଉଚିତ। ଆମେ ପ୍ରଥମେ ଚିହ୍ନଟ କେମିତି କରିବା ଯେ ଏଇଟା ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଲାଗି ହେଉଛି ନା ଆଉ କ'ଣ କାରଣ ଲାଗି ହେଉଛି, ତାକୁ କେମିତି ଚିହ୍ନଟ କରିବା? ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଟେଷ୍ଟ ହେଲା ଅଲ୍ଟ୍ରାସାଉଣ୍ଡ ଟେଷ୍ଟ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ପ୍ରୋଷ୍ଟେଟ୍ର ସାଇଜ୍ ଜାଣିପାରିବା, ବ୍ଲାଡରରେ କେତେ ପରିସ୍ରା ରହିଯାଉଛି ସେଇଟା ମଧ୍ୟ ଜାଣିପାରିବା। ତା ସାଙ୍ଗରେ ଆମେ ଜାଣିପାରିବା ଆମର କିଡ଼ନୀ ଗୁଡ଼ାକ କେମିତି ଅଛି, ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଜାଣିପାରିବା। ଏବଂ ତାର ଆଉ ଗୋଟେ test, blood test, serum PSA, prostate specific antigen ବୋଲି ଆମେ ଗୋଟେ ଟେଷ୍ଟ କରିଥାଉ। ସେଇଟା ଡିଫରେନ୍ସିଏଟ୍ କରିଥାଏ ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ବିନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ ବିଷୟରେ। ଏଠି ମୁଁ କହି ରଖୁଛି ଯେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ସବୁବେଳେ କ୍ୟାନ୍ସରସ୍ ନୁହେଁ। ପ୍ରାୟତଃ 80% କେସ୍ରେ ନନ୍ କ୍ୟାନ୍ସରସ୍ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହୁଏ, ଯେଉଁଟାକି କ୍ୟାନ୍ସର ନଥାଏ ଏବଂ ଲେସ୍ ଦ୍ୟାନ୍ 20 ବା 20%ରୁ କମ୍ ଲୋକଙ୍କର କ୍ୟାନ୍ସର ଯୋଗୁଁ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଇଥାଏ। ତ ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ଅଲଗା ଟପିକ୍, ଆମେ ତାକୁ ପରେ କେତେବେଳେ ଡିସ୍କସନ୍ କରିବା। ଆଜି ଆମେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ବିଷୟରେ ଖାଲି ଡିସ୍କସନ୍ କରିବା, ଯେଉଁଟାକି ନନ୍ କ୍ୟାନ୍ସରସ୍।
ତା ଛଡ଼ା ୟୁରୋଫ୍ଲୋମେଟ୍ରି ବୋଲି ଗୋଟେ ଟେଷ୍ଟ ଥାଏ, ଯତଦ୍ୱାରା ଆମେ କ'ଣ କରିଥାଉ, ପରିସ୍ରାର ବେଗଟା ମାପିଥାଉ। ଯଦି ପ୍ରୋଷ୍ଟେଟଟା ବ୍ଲାଡରର ମୁଖ ଭାଗରେ ଅଛି, ସେ ପରିସ୍ରାର ବେଗଟାକୁ ନିଶ୍ଚୟ କମ୍ କରୁଥିବ। ଏଇ ତିନିଟା ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଯେ ଆକ୍ଚୁଆଲି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ବା ପ୍ରୋଷ୍ଟେଟ୍ ଗ୍ରନ୍ଥିର ଆକାରରେ ବୃଦ୍ଧି ହେଇଛି କି ନାହିଁ ଏବଂ ଯଦି ବୃଦ୍ଧି ହେଇଛି, ଏହା ବ୍ଲାଡରକୁ ଆଫେକ୍ଟ କରୁଛି କି ନାହିଁ ଏବଂ ଯଦି ଆଫେକ୍ଟ କରୁଛି, କେତେ ମାତ୍ରାରେ ଆଫେକ୍ଟ କରୁଛି। ତାପରେ ଯଦି ଏଗୁଡ଼ା ସବୁ ସିମ୍ପଟମ୍ ବା ଲକ୍ଷଣ କାହା ପାଖରେ ଥାଏ, ତାହେଲେ ଆମେ କ'ଣ କରିବା? ତାର ଚିକିତ୍ସା ବିଷୟରେ ଡିସ୍କସନ୍ କରିବା। ପ୍ରାୟତଃ ଦେଖିବେ, ଯାହାର ଯାହାର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ହେଇଥାଏ, ସେମାନଙ୍କୁ 75% ଲୋକଙ୍କୁ ଆମେ ମେଡ଼ିସିନ ଦ୍ୱାରା ଠିକ୍ କରିଥାଉ। ଆପଣ ଡକ୍ଟରଙ୍କୁ ଦେଖେଇବେ, ଡକ୍ଟର କିଛି ମେଡ଼ିସିନ ଷ୍ଟାର୍ଟ କରିବେ, ଆପଣଙ୍କୁ ପ୍ରାୟତଃ ଲକ୍ଷଣ ସବୁ ଚାଲିଯିବ ବା ଗୋଟେ ଦୁଇଟା ଲକ୍ଷଣ ଟିକେ ରହିଥିବ। ତାପରେ ସେ ମେଡ଼ିସିନ ଟିକେ ଚେଞ୍ଜ କରିବାକୁ ପଡ଼େ। ମାସେ, 2 ମାସ, 3 ମାସ ପରେ ଧୀରେ ଧୀରେ ଆପଣ ତ ମେଡ଼ିସିନ ଖାଇଲେ ଠିକ୍ ହେଇଯିବେ 75% ଲୋକମାନଙ୍କର। ଏଇଠି ମୁଁ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇ prostate medicine diabetes, blood pressure medicine ଭଳିଆ ବହୁତ ଲମ୍ବା ସମୟ ଯାଏ ଖାଇବାକୁ ପଡ଼େ। ଆପଣମାନଙ୍କ ମନରେ ଥିବ ଯେ ନାଇଁ ନାଇଁ, ମାସେ ଖାଇକି ବନ୍ଦ କରିଦେଲେ ଠିକ୍ ହେଇଯିବ କି 3 ମାସ, 6 ମାସ ଖାଇକି ବନ୍ଦ କରିଦେଲେ ଠିକ୍ ହେଇଯିବ। ନାହିଁ, ମେଡ଼ିସିନ ଆମେ ମୋଡ଼ିଫାଏ କରିପାରିବା ବା ପରିବର୍ତ୍ତନ କରିପାରିବା, କିନ୍ତୁ ମେଡ଼ିସିନ ବନ୍ଦ କରିବା ସବୁ ସବୁ ସମୟରେ ସମ୍ଭବ ନୁହେଁ। ତେଣୁକରି ଟିକେ ଲମ୍ବା ଟାଇମ୍ ଯାଏ ମେଡ଼ିସିନ ଆପଣ ଖାଇଲେ ଭଲ। ଆଉ ତାପରେ କହିବା ସର୍ଜରୀ। ଆମେ ପ୍ରାୟତଃ ସମସ୍ତଙ୍କର ଗୋଟେ ମିଥ୍ ଥାଏ, ପ୍ରୋଷ୍ଟେଟ୍ ବହୁତ ବଡ଼ ସାଇଜ୍ ହେଇଗଲା, 40 ଗ୍ରାମ, 50 ଗ୍ରାମ, 60 ଗ୍ରାମ ଏମିତି ହେଇଗଲା, ତାହେଲେ ତାକୁ ଅପରେସନ୍ ଦରକାର। ନା, ପ୍ରଥମେ ଆମେ ଜାଣିବା ପ୍ରୋଷ୍ଟେଟ୍ ସର୍ଜରୀ କେଉଁ କେଉଁ ସମୟରେ ଆବଶ୍ୟକ ହୁଏ। ପ୍ରଥମ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯଦି ରିଫ୍ରାକ୍ଟରୀ ରିଟେନସନ୍, ଯଦି କାହାର ପାଇପ୍ ପଡ଼ିକି ବ୍ଲାଡରରେ ରିଟେନସନ୍ ହେଇଛି ବା ପରିସ୍ରା ରୋକିଯାଇଛି, ଆମେ ତାକୁ ମେଡ଼ିସିନ ଦେଇ 7 ଦିନ ପରେ କ୍ୟାଥେଟର ଖୋଲିଥାଉ। ଯଦି ସେ ପରିସ୍ରା କରିପାରନ୍ତି, ତାହେଲେ ସେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତି। ଯଦି ପରିସ୍ରା ନ କରିପାରନ୍ତି, ତାହେଲେ ତାଙ୍କର ସର୍ଜରୀ କରିବାକୁ ପଡ଼ିଥାଏ। ତା ଛଡ଼ା ମେଡ଼ିସିନ ଖାଇଲା ପରେ ମଧ୍ୟ ଯଦି କାହାର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେଉଛି କି ବାରମ୍ବାର ପରିସ୍ରାରେ ରକ୍ତ ପଡ଼ୁଛି କି ବ୍ଲାଡର ଷ୍ଟୋନ୍ ହେଇଗଲାଣି, ବ୍ଲାଡର ଡାଇଭର୍ଟିକୁଲମ୍ ବା ଆଉଟ୍ ପାଉଚିଂ ଗୋଟେ ମୂତ୍ରାଶୟରେ ହେଇଯାଇଛି, କିମ୍ବା ଆମର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଲାଗି ବ୍ଲାଡରରେ ବହୁତ ପରିମାଣରେ ୟୁରିନ୍ ରହି କିଡନୀକୁ ଆଫେକ୍ଟ କଲା, ସେହି ସମୟରେ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରିଥାଉ। ଏବଂ ଆଉ ଗୋଟିଏ ଜାଗାରେ ସର୍ଜରୀ କରାଯାଏ ଯେତେବେଳେ ପେସେଣ୍ଟର ବହୁତ ଲକ୍ଷଣଶୀଳ ହୋଇଥାଏ, ବହୁତ ଅସୁବିଧା ହେଉଥାଏ ଲକ୍ଷଣ ଲାଗି ଏବଂ ମେଡ଼ିସିନ ଦେଲା ପରେ କିଛି ଇମ୍ପ୍ରୁଭମେଣ୍ଟ ହୁଏନି। ଯେତେବେଳେ ପ୍ରୋଷ୍ଟେଟ୍ ଅଲ୍ଟ୍ରାସାଉଣ୍ଡରେ ମେଡ଼ିଆନ୍ ଲୋବ୍ ବୋଲି ଗୋଟେ ଜିନିଷ ମିଳିଥାଏ, ଯାହାର ଅଲ୍ଟ୍ରାସାଉଣ୍ଡ ଥିବ, ସେ ଅଲ୍ଟ୍ରାସାଉଣ୍ଡ ପଢ଼ିକି ଜାଣିପାରିବେ ଯେ ମେଡ଼ିଆନ୍ ଲୋବ୍ ଥିବ, ସେତେବେଳେ ସେ ପ୍ରାୟତଃ ବହୁତ ସମୟରେ ମେଡ଼ିସିନକୁ ରେସ୍ପଣ୍ଡ କରେନି, ସେ ସମୟରେ ସର୍ଜରୀ କରିବାକୁ ପଡ଼ିଥାଏ। ଯଦି ଆମେ ସର୍ଜରୀ କଥା କଥା ହେଲେ, ତାହେଲେ ଆମେ ଜାଣିବା ଯେ ସର୍ଜରୀଟା କି ପ୍ରକାର ସର୍ଜରୀ ହେବ, ସର୍ଜରୀର ସୁବିଧା କ'ଣ, ଅସୁବିଧା କ'ଣ, କେମିତି ହେବ। ପ୍ରାୟତଃ ଆଜିକାଲି ଓପନ୍ ସର୍ଜରୀ ବା କାଟିକିରି ପ୍ରୋଷ୍ଟେଟ୍ ସର୍ଜରୀ କରାଯାଉ ନାହିଁ। ଯଦି ନିହାତି ଭାବେ ପ୍ରୋଷ୍ଟେଟ୍ ସାଇଜ୍ 200-300 ଗ୍ରାମରୁ ବଡ଼ ହେଲା, ତାହେଲେ ଓପନ୍ ସର୍ଜରୀ କରାଯାଉଛି। ଯଦି ଛୋଟ ହେଲା, ତାହେଲେ ପ୍ରାୟତଃ ଓପନ୍ ସର୍ଜରୀ କରାଯାଉ ନାହିଁ। ମୂତ୍ର ନଳୀ ମାଧ୍ୟମରେ ବା ୟୁରେଥ୍ରା ମାଧ୍ୟମରେ ଆମେ ପ୍ରୋଷ୍ଟେଟ୍ ପାଖରେ ପହଞ୍ଚି ତାକୁ ଏଣ୍ଡୋସ୍କୋପିକାଲି ପ୍ରୋଷ୍ଟେଟ୍ଟାକୁ ରିମୁଭ୍ କରିଥାଉ। ସେଥିରେ ଟିୟୁଆର୍ ଇଲେକ୍ଟ୍ରିକ୍ କରେଣ୍ଟ ୟୁଜ୍ ହୁଏ, ଯେଉଁଟାକୁ ଆମେ ଟିୟୁଆର୍ପି ଦ୍ୱାରା କରୁ ଏବଂ ଲେଜର କରେଣ୍ଟ ୟୁଜ୍ କରେ, ଯେଉଁଟାକୁ ଆମେ ଲେଜର ପ୍ରୋଷ୍ଟେଟ୍ ସର୍ଜରୀ କରୁ। ଟିୟୁଆର୍ପି, ଲେଜର ଦୁଇ ଜଣ ଯାକଙ୍କର ଏଫିକାସି ବା ଆଉଟକମ୍ ପ୍ରାୟତଃ ସମାନ ଥାଏ, କିନ୍ତୁ ଲେଜର ସର୍ଜରୀ କଲେ ତା ଆଡ଼ଭାଣ୍ଟେଜ୍ ହେଲା ଯେ ରୋଗୀକୁ କମ୍ ପେନ୍ ହୁଏ ଏବଂ ମାନେ ପେନ୍ ହୁଏ ମାନେ ପୋଷ୍ଟ ଅପରେଟିଭ୍, ଅପରେସନ୍ ପରେ କମ୍ ପେନ୍ ହୁଏ ଏବଂ କମ୍ ଦିନ ହସ୍ପିଟାଲରେ ରହିବାକୁ ପଡ଼େ। ଏମିତି ନୁହେଁ ଯେ ପ୍ରୋଷ୍ଟେଟ୍ ସର୍ଜରୀ ବହୁତ ପେନଫୁଲ୍ କଣ୍ଡିସନ୍। ଏଇଟା ବହୁତ ପେନଫୁଲ୍ ନୁହେଁ। ଏଣ୍ଡୋସ୍କୋପିକ୍ ସର୍ଜରୀ, କଟାକଟି ହୁଏନି, ତେଣୁକରି ପ୍ରୋଷ୍ଟେଟ୍ ସର୍ଜରୀ ବହୁତ ପେନ୍ ହୁଏନି। ଏହାର ଦୁଇ ତିନିଟା କମ୍ପ୍ଲିକେସନ୍ ଥାଏ ମେଜର, ଯେଉଁଟାକି ବ୍ଲିଡ଼ିଂ ଗୋଟେ କମ୍ପ୍ଲିକେସନ୍, ଅପରେସନ୍ ପରେ ବ୍ଲିଡ଼ିଂ ହେଇପାରେ। ଆଉ କେତେ ଜଣଙ୍କର ମୂତ୍ରନଳୀ ସଂକୋଚନ ହେଇଥାଏ, 100ରୁ 116 ଜଣ ଲୋକଙ୍କର ସେଇଟା ଗୋଟେ ଷ୍ଟ୍ରିକ୍ଚର ଥାଏ, ତାକୁ ଗୋଟେ ମାଇନର ସର୍ଜରୀ ବା ସାଧାରଣ ଡାଇଲେଟେସନ୍ ଦ୍ୱାରା ଭଲ କରାଯାଇପାରେ। ଏବଂ ଆଉ କିଛି ଲୋକଙ୍କର ଖାସିଲେ ଛିଙ୍କିଲେ ଟିକେ ପରିସ୍ରା ବାହାରିପାରେ, ଷ୍ଟ୍ରେସ୍ ୟୁରିନାରୀ ଇନକଣ୍ଟିନେନ୍ସ, ଯେଉଁଟା ବହୁତ କମ୍ ଲୋକଙ୍କର ହୁଏ। ଆଉ ଆମେ ଯଦି ଦେଖିବା ସର୍ଜରୀ ପରେ ପ୍ରୋଷ୍ଟେଟ୍ ରିଗ୍ରୋଥ୍ ହେଇପାରିବ କି ନାହିଁ ବା ଆଉଥରେ ବଢ଼ିପାରିବ କି ନାହିଁ, ହଁ, ପ୍ରାୟତଃ 95% ବା 99% କ୍ଷେତ୍ରରେ ପ୍ରୋଷ୍ଟେଟ୍ ଆଉଥରେ ସର୍ଜରୀ କଲେ ବଢ଼େ ନାହିଁ, କିନ୍ତୁ 1-2% କ୍ଷେତ୍ରରେ ପ୍ରୋଷ୍ଟେଟ୍ ସେକେଣ୍ଡ ଟାଇମ୍ ମଧ୍ୟ ଏନଲାର୍ଜମେଣ୍ଟ ହେଇଥାଏ 10 ବର୍ଷ, 15 ବର୍ଷ ପରେ। ସେ ସମୟରେ ଆମେ ସେକେଣ୍ଡ ଟାଇମ୍ ମଧ୍ୟ ସର୍ଜରୀ କରିପାରିବା। ଏବଂ ମୁଁ ଆଜି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି, ଦେଖନ୍ତୁ, ଯଦି ଏଇସବୁ ଲକ୍ଷଣ ଆପଣଙ୍କର ଦେଖାଯାଉଛି ଏବଂ ଆପଣଙ୍କ ବୟସ 55ରୁ 50 55ରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ କୌଣସି ୟୁରୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ ଏବଂ ପ୍ରାୟତଃ ଆପଣ ଡରିବେ ନାହିଁ। ମେଡ଼ିସିନ ଯଦି ଦରକାର ପଡ଼ିବ ଖାଇବେ, କାରଣ ଲଙ୍ଗ୍ ଟର୍ମ ଆଉଟକମ୍ ମେଡ଼ିସିନ ଖାଇଲେ ହିଁ ବେଟର୍, ନ ଖାଇଲେ କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି। ଯଦି ଆପଣ କୌଣସି ଡକ୍ଟର ସର୍ଜରୀ ପାଇଁ ଆଡ଼ଭାଇସ୍ କରୁଛନ୍ତି, ଆପଣ ଭଲରେ ବୁଝି ନିଅନ୍ତୁ। ସର୍ଜରୀଟା ଏଣ୍ଡୋସ୍କୋପିକ୍ ସର୍ଜରୀ, ଏଥିରେ ପ୍ରାୟତଃ କଟାକଟି ହୁଏ ନାହିଁ ଏବଂ ଆଉଟକମ୍ ବହୁତ ଭଲ ଥାଏ। ଏତିକି କହି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।